ନମସ୍କାର, ମୁଁ ସୂର୍ଯ୍ୟ। ଡରାଉଛି କରୋନା, ପ୍ରତିଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମାରାତ୍ମକ ଭାଇରସ ସଂକ୍ରମଣ ରୋକିବାକୁ ସାରା ଦେଶ ଲକଡାଉନ୍। ହେଲେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବିକତାରେ କିନ୍ତୁ ତାଲା ପଡ଼ିନି। ନିଜର ଏବଂ ପରିବାରର ସୁରକ୍ଷା କଥା ଚିନ୍ତା ନ କରି ଡାକ୍ତର, ନର୍ସ, ପୋଲିସ, ସଫେଇ କର୍ମଚାରୀ, ସ୍ୱୟଂସହାୟକ ଗୋଷ୍ଠୀ ନିଜ ନିଜ କର୍ତ୍ତବ୍ୟ କରୁଛନ୍ତି। ଏହାଛଡ଼ା କିଛି ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଅବଦାନ ଏହି ଯୁଦ୍ଧରେ କିଛି କମ୍ ନୁହେଁ। ନିଜ ହାତରୁ ଖର୍ଚ୍ଚ କରି ଗରିବ ଗୁରୁବାଙ୍କୁ ସହାୟତା କରୁଛନ୍ତି। ଏମାନଙ୍କ କଥାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍। ସବୁ ଲକଡାଉନ୍, ତାଲା ବନ୍ଦ, କାମଧନ୍ଦା ନ ପାଇ ଗରିବ ଖଟିଖିଆ ପେଟ ପାଇଁ ଦାନା ଯୋଗାଡ଼ କରିପାରୁନାହାନ୍ତି। ଏଭଳି ଦୁଃସମୟରେ ସହାୟତାର ହାତ ବଢ଼ାଇଛନ୍ତି କିଛି ବଦାନ୍ୟ ବ୍ୟକ୍ତି। ଭୁବନେଶ୍ୱରର ଗୋଟିଏ ପରିବାରର ସମସ୍ତ ସଦସ୍ୟ ମିଶି ରୋଷେଇ କରୁଛନ୍ତି। ଏହାପରେ ଗରିବ ନିରାଶ୍ରୟଙ୍କ ନିକଟରେ ପହଞ୍ଚାଉଛନ୍ତି। କିଛି ଅଞ୍ଚଳର ଲୋକେ ତ ଏମାନଙ୍କୁ ଅପେକ୍ଷା କରି ରହିଥାନ୍ତି ଯେତେବେଳେ ଏମାନେ କେତେବେଳେ ପହଞ୍ଚିବେ। କରୋନା ବିରୋଧରେ ଲଢ଼େଇର ଏମାନେ ସାଜିଛନ୍ତି ଜଣେ ଜଣେ ଅସଲ ଯୋଦ୍ଧା। ସେପରି ସୋର ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଛତ୍ରପୁରର ଶେଖ ସୁଲତାନ ନିଜ ନାତିର ଜନ୍ମଦିନରେ 1300ରୁ ଅଧିକ ଗରିବଙ୍କୁ ରାସନ ସାମଗ୍ରୀ ବାଣ୍ଟିଛନ୍ତି। ଗାଁ ଗାଁ ବୁଲି ରିକ୍ସା ଚାଳକ, ଅଟୋ ଚାଳକ, ଦିନ ମଜୁରିଆଙ୍କୁ ଡାଲି, ଚାଉଳ, ଅଟା, ତେଲ, ଆଳୁ, ପିଆଜ ବାଣ୍ଟିଛନ୍ତି। ଅନେକ ଲୋକଙ୍କ କାମଧନ୍ଦା ବନ୍ଦ ଥିବାବେଳେ ପରିବାର ପାଇଁ ଦାନା ଗଣ୍ଡେ ଯୋଗାଡ଼ିବା ଯେତେବେଳେ ମୁସ୍କିଲ ହୋଇପଡ଼ୁଛି, ଏଭଳି ଏକ ଜରୁରୀ ସମୟରେ ନାତିର ଜନ୍ମଦିନକୁ ଅଭିନବ ଢଙ୍ଗରେ ପାଳିଛନ୍ତି ପରିବାର ଲୋକେ। ତେବେ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ସେମିତି ଜଣେ ଯୋଦ୍ଧା ଉପସ୍ଥିତ ଅଛନ୍ତି ଏବଂ ସ୍ୱରରେ ଆମ ସହିତ ବର୍ତ୍ତମାନ ସେ ଯୋଦ୍ଧା ମଧ୍ୟ ଆଉ ଜଣେ ଯୋଦ୍ଧା ଯୋଡ଼ି ଯାଇଛନ୍ତି। ଷ୍ଟୁଡିଓରେ ଆମ ସହିତ ଯେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରର ଦିବ୍ୟାଙ୍କା ରାଉତ ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ସ୍ୱରରେ ଅଛନ୍ତି ଆମ ସହିତ ଶେଖ ସୁଲତାନ ସାର୍, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ କରୁଛି। ପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ସାଲ୍ୟୁଟ୍ କରିବି ଆପଣମାନେ ଯେଉଁଭଳି ଭାବେ କାମ କରିଛନ୍ତି। ତେବେ ପ୍ରଥମ ପ୍ରଶ୍ନ ରହିବ ମୋର,
ସମସ୍ତ ଭାରତବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ମୋ ବାର୍ତ୍ତାରେ ମେସେଜ ଦେବାକୁ ଚାହୁଁଛି, ଏ ଯେ ସମୟ ବହୁତ ଦୁର୍ଦିନର ସମୟ। କରୋନା ଭାଇରସ୍ ଏମିତି ଗୋଟେ ଭାଇରସ୍, ଯେହେତୁ ଗରିବ ଦୁଃଖୀ।
ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ଅଛି। ତେବେ ଫେରିବା, ଆମେ କାର୍ଯ୍ୟକ୍ରମ ଫେରିବା। ମ୍ୟାଡ଼ାମ୍, ପ୍ରଥମେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏଭଳି ଏକ ଚିନ୍ତାଧାରା ଆପଣଙ୍କ ମନକୁ କେମିତି ଆସିଲା ହଠାତ୍ ଯେ ଆମେ ଏମିତି ଖାଇବା ବାଣ୍ଟିବୁ? କ'ଣ ଏମିତି କିଛି ଘଟଣା ଘଟିଥିଲା କି ଯାହାକି ଆପଣଙ୍କ ମନକୁ ଆସିଲା ଯେ ଆମେ ଏଇଭଳି କାମ ଗୋଟେ କରିବା ଦରକାର?
ଆକ୍ଚୁଆଲି ଆମେ ୟା ପୂର୍ବରୁ ବି ଆମର କିଛି ବର୍ଥଡ଼େ, ଆନିଭର୍ସରୀ କ'ଣ ହେଲେ ଆମେ ଏମିତି ବେଗର୍ସ ମାନେ ଯିଏ ଥାଆନ୍ତି ତାଙ୍କୁ ସବୁ ମାନେ ଘରେ ରାନ୍ଧିକି ତାଙ୍କୁ ଖାଇବା ପହଞ୍ଚଉଥିଲୁ।
ହୁଁ ହୁଁ ହୁଁ
ସେତେବେଳେ ହେଉଥିଲେ 50-60 ଜଣ ହେଉଥିଲେ।
ହୁଁ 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 ହୁଁ
ତ ଏଇ ଲକଡାଉନ୍ ପରେ ଆମେ ମାନେ ଚିନ୍ତା କରିନଥିଲୁ ଏମିତି ଦେବୁ ବୋଲି, ଆମେ ଭାବି ହିଁ ନଥିଲୁ, ଗାଁକୁ ପଳେଇବୁ ଭାବିଥିଲୁ। ଲକଡାଉନ୍ ପରେ କ'ଣ ହେଇଛି, ଆମେ ମର୍ଣ୍ଣିଂ ୱାକ୍ ଯାଉଥିଲୁ ହଜବେଣ୍ଡ ୱାଇଫ୍। ତ ସେଇ ଟାଇମ୍ରେ ଗୋଟେ ମଉସା,
କୁହନ୍ତୁ।
ସରି,
ନୋ ପ୍ରୋବ୍ଲେମ୍, କୁହନ୍ତୁ।
2 ଦିନ ଖାଇବା ଖାଇନଥିଲେ ସେ ମଉସା।
ମୁଁ ବୁଝିପାରୁଛି ଆପଣଙ୍କ ଭିତରେ ଯେଉଁ ଭାବନାଟା ଅଛି ତାକୁ ମୁଁ ବୁଝିପାରୁଛି। କୁହନ୍ତୁ କ'ଣ ହେଇଥିଲା ପୁରା ଘଟଣା, କୁହନ୍ତୁ, ଆରାମସେ କୁହନ୍ତୁ।
ସେ 2 ଦିନ ହେଲା ଭୋକରେ ଥିଲେ, ହୋଟେଲ ଫୋଟେଲ ବନ୍ଦ ସବୁ, ତ ଖାଇବାକୁ ପାଇନଥିଲେ। ତ ସେ ତଳେ ଶୋଇପଡ଼ିଥିଲେ ଗୋଟେ ଦୋକାନ ବାରଣ୍ଡାରେ।
ଆଚ୍ଛା,
ତ ଆମେ ଫେରିଲା ବେଳେ ମୁଁ ତାଙ୍କୁ ପଚାରିଲି, ଆଉ ମଉସା କ'ଣ ହେଇଛି? ସେ କହିଲେ, ତାଙ୍କ ପାଟିରୁ ଭଏସ୍ ବାହାରିଲାନି, କଥା କହିପାରୁନଥିଲେ ସେ। ତ କହିଲେ ଯେ ମା, ମୁଁ 2 ଦିନ ଖାଇବା ଖାଇନି। ତ ଆମକୁ ବହୁତ କଷ୍ଟ ହେଲା ସେଇ ଟାଇମ୍ରେ। ତ ଆମେ କ'ଣ କଲୁ, ନ୍ୟୁ ରୋଡ଼ରେ ସୌଭାଗ୍ୟ ନଗରରେ ଆମେ ଥିଲୁ, ସେଇଠି ତାଙ୍କୁ ଆମେ ଫ୍ରୁଟ୍ସ କିଛି କିଣିକି ଦେଲୁ। ସେ ମଉସା ଖାଇଲେ। ତାଙ୍କୁ ମୁଁ କହିଲି ଯେ ମଉସା, ଆଜି ଲଞ୍ଚଟା ଆମେ ପହଞ୍ଚେଇ ଦେବୁ, ଜଣକୁ କହିକି ଆସିଥିଲୁ। ଘରକୁ ରିଟର୍ଣ୍ଣ ପରେ ଆମେ ହଜବେଣ୍ଡ ୱାଇଫ୍ କଥା ହେଲୁ, ମୋ ହଜବେଣ୍ଡ ଆଉ ମୁଁ 2 ଜଣ କଥା ହେଲୁ ଯେ ଆଉ ଆମେ କିଛି କରିବା ତାଙ୍କ ପାଇଁ।
କଥା ହେଲା ପରେ ଆମେ 2 ଜଣ ତ କିଛି କରିପାରିବୁନି ଏତେ ଲୋକଙ୍କ ପାଇଁ। ତ କଥା ହେଲୁ। ତ ସେଇଦିନ ସେ ମଉସାଙ୍କୁ ପହଞ୍ଚିଲୁ, ତା ପାଖରେ ଆଉ ଗୋଟେ ପାଗଳଟା ଥିଲା, ତାଙ୍କୁ ଦେଲୁ, 2 ଜଣଙ୍କୁ ଖାଇବାକୁ ଦେଲୁ। ଲକଡାଉନର 2 ଦିନ ପରେ ଆମେ ମାନେ ମୋ ମା ବାପା, ମମି ଡାଡ଼ିଙ୍କୁ ଫୋନ୍ କରିକି କହିଲି ଯେ ଆଉ ମମି, ମୁଁ ଏମିତି ଏମିତି ଚିନ୍ତା କରୁଛି ଆଉ ଆମେ କଥା ହେଉଛୁ, ଆସିକି ହେଲ୍ପ କରିବ କି? ଆମ ସୋସାଇଟିରେ ସେତିକିବେଳେ ମାନେ ବାହାର ଲୋକ ଭିତରକୁ ଯିବେନି, ଭିତର ଲୋକ ବାହାରକୁ ଆସିବେନି, ସେଇ ଟାଇପ୍ର ଥିଲା। ତ ଫେର୍ ବି ଆମେ ରିକ୍ୱେଷ୍ଟ କଲୁ ସୋସାଇଟିକୁ। ସୋସାଇଟିକୁ ରିକ୍ୱେଷ୍ଟ କଲା ପରେ ଆମେ ମମି ଡାଡ଼ି ଆସିଲେ, ମୋ ଭାଇ ଆସିଲା। ତାପରେ ଘରେ ସମସ୍ତେ ହେଲ୍ପ କରନ୍ତି। ସବୁ କଥା ହେଲା ପରେ ଆମେ କହିଲେ ଯେ ନାଇଁ, ଆମେ 50-60 ଜଣଙ୍କୁ ଖାଇବା ଦେବା, ଆମର ଯେତିକି ବି ଆମେ ପାରିବା ସେତିକି 50-60 ଜଣଙ୍କୁ ଯେତିକି ଦିନ ପାରିବା ଖାଇବାକୁ ଦେବା। ତାପରେ ମମି ଡାଡ଼ି ହଁ କହିଲେ, ସେମାନେ ବି କହିଲେ ଯେ ହଁ ଠିକ୍ ଅଛି, ତମେ କର, ଆମେ ବି କିଛି ହେଲ୍ପ କରିବୁ। ତାପରେ ଆମେ ହିଁ ନିଜ ଘରେ ଆମେ ଭାବିଲୁ ଯେ ହଁ କରିବା କହିକି। ତା ନେକ୍ସଟ ଡେ ଆମେ 60 ଜଣଙ୍କ ପାଇଁ ରାନ୍ଧିଲୁ। 60 ଜଣଙ୍କ ରାନ୍ଧିଲା ପରେ ଆମେ ପହଞ୍ଚିଲୁ, ସବୁ ବାଣ୍ଟି ବାଣ୍ଟି ଯାଉଛୁ। ଆଉ ସେଦିନ ସନ୍ଧ୍ୟାରେ ଦେଲୁ, ସକାଳେ ଦେଇନଥିଲୁ। 2 ଟାଇମ୍ ଦେବାକୁ ଭାବିଥିଲୁ, କିନ୍ତୁ 2 ଟାଇମ୍ ଦେଇ ହେଉନି ନା, ତ 2 ଟାଇମ୍ ଦେଇପାରିଲୁନି। ତ ସନ୍ଧ୍ୟାରେ ଦେଲୁ। ଗଲାବେଳେ 60 ଜଣଙ୍କ ପାଇଁ ବନେଇଥିଲୁ, କିନ୍ତୁ ସେଇଟାକୁ 60 ଜଣ ପୁରା ଆମେ ଗଲୁ ଏଇଠି ମାଷ୍ଟର କ୍ୟାଣ୍ଟିନ୍ ବାଣ୍ଟି ବାଣ୍ଟି ଗଲୁ। ସେଇଠି ବହୁତ ଲୋକ, ମାନେ ନର୍ମାଲ ଯିଏ ଯେଉଁ ଯାଆନ୍ତି ସବୁ ବୁଲିବା ପାଇଁ, ସବୁ ଯିଏ ଯୁଆଡ଼େ ଯାଇଥିଲେ ରିଟର୍ନ ହେଇଥିଲେ, ଲକଡାଉନ୍ ପରେ କୁଆଡ଼େ ଗାଡ଼ି ମଟର ଚାଲିଲାନି, କୁଆଡ଼େ ଯାଇପାରିଲେନି। ସେମାନେ ସବୁ ଥିଲେ, ମାନେ ପଇସା ଥିଲେ ବି ସେମାନେ ଖାଇବାକୁ ପାଉନଥିଲେ। ସେମାନେ ବି ଆସିକି ହାତ ପତେଇଲେ, ମ୍ୟାଡ଼ାମ୍ ଆମକୁ ବି ଦିଅନ୍ତୁ। ତ ଖାଇବା ସେତିକିବେଳେ କମ୍ କମ୍ ସମସ୍ତଙ୍କୁ କ୍ୱାଣ୍ଟିଟିର ବାଣ୍ଟିକି ଦେଲୁ ସେଇଟା। ଫେର୍ ବି ବହୁତ ଲୋକ ରହିଗଲେ ଏମିତିକି ଆମେ ଦେଇପାରିଲୁନି। ତାପରେ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ 100ରୁ 200 ଜଣଙ୍କୁ ଖାଇବାକୁ ଦେବା। ତାପରେ ଆମେ ଦେଲା ପରେ କେତେ ଦିନ ଏମିତି କଣ୍ଟିନ୍ୟୁ ପରେ ଆମେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ, ଆମେ ଫେସବୁକ୍ରେ ଟିକେ ଛାଡ଼ିଲୁ ସବୁ ଭିଜୁଆଲ୍ ଗୁଡ଼ା। ତ ସେଇଥିରେ ସମସ୍ତେ ଫ୍ରେଣ୍ଡସ୍ ମାନେ, ହଜବେଣ୍ଡଙ୍କ ଫ୍ରେଣ୍ଡସ୍ ମାନେ, ମୋ ସିଷ୍ଟର ମାନେ ହଁ, ଯୋଡ଼ି ହେଇଗଲେ।
ସବୁ ଯୋଡ଼ି ହେଲେ ଗୋଟେ। ଯୋଡ଼ି ହେଲେ। ତେବେ ଏଠି ଆମ ସହିତ ବର୍ତ୍ତମାନ ସୋରରୁ ଯୋଡ଼ି ଯାଇଛନ୍ତି ଶେଖ ସୁଲତାନ ସାର୍, ବର୍ତ୍ତମାନ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପୁଣି ଥରେ ଏବଂ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମ ପାଖରେ ଯାହା ଖବର ଅଛି, ଆପଣ ନାତିର ଜନ୍ମଦିନରେ ଏଭଳି ଏକ ଅଭିନବ ଢଙ୍ଗରେ ଗୋଟେ ପ୍ରୟାସ କରିଥିଲେ, ଲୋକଙ୍କୁ ରାସନ ସାମଗ୍ରୀ ବାଣ୍ଟିଥିଲେ। ପ୍ରକୃତ କ'ଣ କରିଥିଲେ ଏବଂ ଏଭଳି ଏକ ଚିନ୍ତାଧାରା ହଠାତ୍ ଆପଣଙ୍କ ମନକୁ କାହିଁକି ଆସିଲା?
ଆଜ୍ଞା, ମୁଁ ଦେଖିଲି ନାତି ଜନ୍ମଦିନଠୁ ବହୁତ ଦୁଃଖଦାୟକ ସମୟ। ବର୍ତ୍ତମାନ ଏଭଳିଆ ସମୟ ମୁଁ ଭାବୁଛି ଭାରତ ବର୍ଷରେ କେହି ଦେଖିନଥିବେ। ଇଏ ପ୍ରଥମ ସମୟ, ଯେହେତୁ ଇଏ କଳି ଯୁଗର ସମୟ, ଏ କରୋନା ଭାଇରସ ବହୁତ ମହାମାରୀ ସମସ୍ୟା। ବର୍ତ୍ତମାନ ଲୋକଙ୍କ ଘର ଅବସ୍ଥା ଯାହା ଅଛି ସାର୍, ଦେଖିବାକୁ ବହୁତ କଷ୍ଟ ଲାଗେ। ଆମେ ମାନେ ଦୁଇଟା ଶାନ୍ତିରେ ଖାଇଦେଇକି ଶୋଇଯାଉଛୁ ଲକଡାଉନରେ, କିନ୍ତୁ ଲୋକମାନେ ହା ହା ହେଉଛନ୍ତି ଗାଁ ଗଣ୍ଡାରେ। ତେଣୁ ମୁଁ ଭାବିଲି ଏ ସମୟରେ ଗରିବଙ୍କୁ ସହଯୋଗ କରିବା ଇଏ ହେଉଛି ଦାୟିତ୍ୱ। ତେଣୁ ମୁଁ ଆଗକୁ ମନ ବଳେଇଲି, ଯାହା ମୋ ସକ୍ଷମ ଅନୁଯାୟୀ ମୁଁ 1300 ପାଖାପାଖି ଗୋଟେ ପ୍ୟାକେଜ୍ କଲି। ହିସାବ କଲି ସୋର ନିର୍ବାଚନ ମଣ୍ଡଳୀରେ ଏତିକି ଯାହା ହଉ ହିନ୍ଦୁ ମୁସଲିମ କିଛି ମିଶେଇ କମ୍ ବେଶୀ କରି 2 3ଟା ମୁସଲିମ ୱାର୍ଡ଼, 5 6ଟା, ତା ଭିତରେ ହିନ୍ଦୁ ୱାର୍ଡ଼ କିଛି ବି ରହିଛନ୍ତି। ମୁଁ ସମସ୍ତଙ୍କୁ ଉଭୟ ଲାଇନ୍ କରିକି ଗୋଟେ ଗୋଟେ ଡୋର୍ ଟୁ ଡୋର୍ ମୁଁ ମୋ ପଟରୁ ଅନୁଦାନ ମୁଁ କରିଲି, ଯେହେତୁ ମୋତେ ବହୁତ ଆନନ୍ଦ ଲାଗିଲା।
ନିଶ୍ଚିତ ଭାବେ। ତେବେ ଏମିତି କିଛି ସେଇ ବାଣ୍ଟିଲା ବେଳେ
ଆଗକୁ ମୁଁ ମେସେଜ ଦେଉଛି ସମସ୍ତଙ୍କୁ, ଯେହେତୁ ଯିଏ ବି ମଧ୍ୟମ ବୟସ୍କ ଲୋକ ହୁଅନ୍ତୁ କି ମାନେ ବଡ଼ ଲୋକ ହୁଅନ୍ତୁ, ଇଏ ଦୁର୍ଦ୍ଦଶା ସମୟରେ, ଇଏ ଦୁର୍ଦିନରେ, ଇଏ ମହାମାରୀ ସମୟରେ ସମସ୍ତେ ଗରିବଙ୍କ ଆଡ଼କୁ ହାତ ବଢ଼ାନ୍ତୁ।
ନିଶ୍ଚିତ ଭାବେ ବହୁତ ବଢ଼ିଆ କଥା କହିଲେ ଶେଖ ସୁଲତାନ ସାର୍, ବହୁତ ବଢ଼ିଆ କଥା କହିଲେ।
ତାଙ୍କ ସାହାରା କେହି ନାହାନ୍ତି। ସମୟରେ
ଏଭଳି ସମୟରେ ଗରିବମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବା ନିହାତି ଆବଶ୍ୟକ। ତେବେ ପୁଣି ଥରେ ଫେରିବି ଦିବ୍ୟାଙ୍ଗା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ଏମିତି କେବେ ହେଇଛି ଯେ ଆପଣ ଭାବିଛନ୍ତି ଯେ ଗୋଟେ ନେଇକି ଯାଇଛନ୍ତି କିଛି ଖାଦ୍ୟ ଆଉ ସେ ଜାଗାରେ ଆହୁରି ଅଧିକା ଲୋକ ଆସିଯାଇଛନ୍ତି, ଏମିତି କେବେ ସେମିତି ଘଟଣା ଘଟିଛି କେବେ?
ଆଜ୍ଞା, ଅଧିକା ଲୋକ ହେଇଛନ୍ତି, କିନ୍ତୁ ସମସ୍ତଙ୍କୁ ବାଣ୍ଟି ଦେଲା ପରେ ବି କିଛିଟା ଲୋକ ବି ରହିଯାଆନ୍ତି। କାହିଁକିନା ଘରେ ଆମେ ନିଜେ ବନଉଛୁ ଯେହେତୁ, ଘରେ ସେ ବର୍ତ୍ତନ ବି ନାହିଁ ଯେ ଏତେ ସାରା ଆମେ ବନେଇବୁ। 100 200 ହେଲା ପରେ ବି ବହୁତ ଲୋକ ରୋଡ଼ କଡ଼ରେ ପଡ଼ି ରହୁଛନ୍ତି ଆଉ ସମସ୍ତଙ୍କୁ ଦେଇ ହେଉନି। ଆଉ ଆମେ କ'ଣ, ଆମର ମେନ୍ ମୋଟିଭ୍ ଥିଲା ମାନେ ଯିଏ ମାଗିକି ଖାଇପାରୁନି, ମେନଲି ମେଣ୍ଟାଲି ପିପୁଲ୍ ମାନେ, ସେମାନଙ୍କୁ ଖାଇବାକୁ ଦେବାକୁ ଗଲେ ବି ସେମାନେ ମନା କରିଦିଅନ୍ତି, ମୁଁ ଖାଇବିନି।
କିନ୍ତୁ ଥୋଇଦେଲା ପରେ ସେମାନେ ଖାଇବେ। ଏମିତି ବି ପାଗଳ ମାନେ ଅଛନ୍ତି। ଆଜ୍ଞା। ତ ତାଙ୍କ ହାତ ଧୋଇବାକୁ ଦେଲେ, ହାତ ଧୋଇବାକୁ ଦେଲେ ବି ସେମାନେ ହାତ ଧୋଇବେନି, ହାତ ଧୋଇବାକୁ ମନା, ହାତ ଧୋଇବାକୁ କହିଲେ ମୁଁ ଖାଇବିନି କହିବେ। ତ ଏବେ ଏତେ ଦିନ 15-16 ଦିନ ଦେଲା ପରେ ଆମେ ଜାଣିପାରିଲୁ କିଏ ହାତ ଧୋଇବ, କିଏ ନ ଧୋଇବ। ହାତ ଧୋଇବା ଲୋକ ହାତ ବଢ଼େଇ ଦେବେ, ଉଠିକି ପଳେଇ ଆସିବେ ସାଙ୍ଗେ ସାଙ୍ଗେ, ଆଉ ନ ଧୋଇବା ଲୋକ ଆମକୁ ଦେଖିଲେ ପଳେଇ ଯିବେ। ତ ଆମେ ହାତ ଧୋଇବାକୁ ଯେତେବେଳେ କହୁନୁ, ତ ସେମାନେ ବସିକି ରହିବେ, ହଉ ଠିକ୍ ଅଛି ଦେଇଦିଅନ୍ତୁ। ଭୋକରେ ଥିଲେ ବି ସେମାନେ ମାଗୁନାହାନ୍ତି।
ଏମିତି ବି ମାନସିକ ସ୍ତରରେ ବି ସେମାନଙ୍କୁ ବୁଝିବାକୁ ପଡୁଛି।
ଆଜ୍ଞା, ବୁଝିଗଲୁଣି ବି ସମସ୍ତଙ୍କୁ, ମାନେ ଏତେ ଦିନ ପରେ ସବୁ ସମସ୍ତେ ମାନେ ମେଣ୍ଟାଲ ପିପୁଲ ବି ଆମମାନଙ୍କୁ ଚିହ୍ନି ଗଲେଣି, ଆଉ ସେମାନେ ଆମକୁ ବୁଝି ବି ପାରୁଛନ୍ତି, ଆମେ ବି ତାଙ୍କର କିଛି କିଛି ବୁଝିପାରୁଛୁ।
ମାନେ ୟା ଭିତରେ ଗୋଟେ ସମ୍ପର୍କ ତିଆରି ହେଇଗଲାଣି।
ଆଜ୍ଞା।
ବହୁତ ବଡ଼ କଥା, ଗୋଟେ ସମ୍ପର୍କ ତିଆରି ହେଲାଣି। ତେବେ ଶେଖ ସୁଲତାନ ସାର୍, ଆମ ପାଖରେ ଏତିକି ଖବର ଅଛି ଯେ ଆପଣ ପ୍ରାୟ ପାଖାପାଖି 1200ରୁ 1300 ପରିବାରକୁ ରାସନ ସାମଗ୍ରୀ ପହଞ୍ଚାଇଛନ୍ତି। ତେବେ ବର୍ତ୍ତମାନ ଆଉ ସେମିତି କ'ଣ ଭାବୁଛନ୍ତି? ଏଇଟା ତ ନାତି ଜନ୍ମଦିନରେ ଆପଣ କଲେ, ଏବେ ସେମିତି କିଛି କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି କି?
କାର୍ଯ୍ୟକ୍ରମ ସାର୍ ମୁଁ ତ ଚାଲୁ ରଖୁନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ଯେତିକି ପିଲା ଅଛନ୍ତି ମୁଁ ତାଙ୍କୁ ସମସ୍ତଙ୍କୁ କହୁଛି, ଏଇ ଆହ୍ୱାନ ଦେଉଛି ଯେ ଆପଣମାନେ ଏ ସମୟରେ ଦୁଦିନ ସମୟରେ ଟିକେ ହାତ ଆଗକୁ ବଢ଼ାନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ମୋ ସକ୍ଷମ ଅନୁଯାୟୀ ମୋ ଦାଣ୍ଡକୁ ଯିଏ ବି ଆସେ ଫେରିକି ଯାଏନି। 10 ହଉ, 5 ହଉ, 1 ହଉ, 100 ହଉ, ମୁଁ ତାଙ୍କ ହାତରେ ଧରଉଛି। ମୁଁ ଗୋଟେ ସାଧାରଣ ଲୋକ, ମୁଁ କୌଣସି ପୁଞ୍ଜିପତି ନୁହଁ, ମୋର ଗୋଟେ ହୃଦୟ ଅଛି।
ନିଶ୍ଚିତ।
ଯେହେତୁ ମୁଁ ଚାହେଁ ସବୁ ସମାନ, ମୁଁ ସମସ୍ତଙ୍କୁ ସମାନ ନଜରରେ ଦେଖେ। ବଜାରରେ ମୁଁ ଗୋଟେ ଭଲ ମୋର ଅଛି, କ୍ରେଜ୍ ଅଛି ମୋର, ମୁଁ ସମାଜସେବୀ ଲୋକ ଗୋଟେ, ତା ମଧ୍ୟ ଗୋଟେ ବିଜନେସମ୍ୟାନ୍ ବି ଅଛି, ଛୋଟିଆ ମୋଟିଆ ବିଜନେସମ୍ୟାନ୍ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏ ସମୟରେ ସମସ୍ତେ ଏକଜୁଟ ହୋଇକି ଆଗକୁ ହାତ ବଢ଼ାନ୍ତୁ, ଗରିବ ଦୁଃଖୀ ଯେଉଁ ଯୁଆଡ଼େ ଅଛନ୍ତି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଭାବେ ଆପଣ ଯେଉଁ କହିଲେ ଯେ ଯିଏ ବି ଯେଉଁଠି ଗରିବ ଲୋକ ଅଛନ୍ତି ନିଶ୍ଚୟ ସାହାଯ୍ୟ କରନ୍ତୁ, ମେସେଜ ନିଶ୍ଚୟ ଓଡ଼ିଶାବାସୀ ଶୁଣୁଛନ୍ତି ଏବଂ ଲୋକ ମଧ୍ୟ ସାହାଯ୍ୟ ପାଇଁ ଆଗକୁ ଆସିବେ। ଦିବ୍ୟାଙ୍ଗା ମ୍ୟାଡ଼ାମ୍, ଆପଣଙ୍କୁ ଆସିବେ, ଆପଣ କେବେ ଏମିତି ଫିଲ୍ କରିଛନ୍ତି କେବେ ଯେ ଆମକୁ ଶୀଘ୍ର ଆଜି ବାହାରିବାକୁ ପଡ଼ିବ, ପ୍ରସ୍ତୁତ ଆମକୁ କିଛି ଲୋକ ଅପେକ୍ଷା କରି ରହିଥିବେ, ଆମେ ଗଲେ ସେମାନେ ଖାଇବେ, ଏମିତି କି ମନରେ ଆସିଛି କେବେ ଧାରଣା?
ଆଜ୍ଞା, ଲକଡାଉନ ପରେ ଆମର ଗୋଟେ ସଟଡାଉନ ହେଲା ଭୁବନେଶ୍ୱର।
ସଟଡାଉନ ହେଲା।
ସଟଡାଉନ ହେଲା, ସେତିବେଳେ 2 ଦିନ ଆମେ ବାହାରିଲୁନି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ମନା କରୁଛି, ଆମେ ବି ବାହାରିଲୁନି, 2 ଦିନ ଆମେ ଯାଇନୁ। ତ 2 ଦିନ ପରେ ସଟଡାଉନ ଯେଉଁଦିନ ଖୋଲିଲା ସେଦିନ ଆମେ 11ଟା 10:30ରେ ବାହାରିକି ଗଲୁ। ଆଉ ସେଦିନ ଆମେ ରୁଚିକାରେ ଗୋଟେ ମାଉସୀଙ୍କୁ ଖାଇବାକୁ ଦେଉ ସବୁବେଳେ। ସେଇଠି ଆମର 5 ଜଣ ଅଛନ୍ତି, ମାଉସୀ 2ଟା, ମଉସା 3ଟା ଅଛନ୍ତି ସେଇଠି। ସେମାନେ ଭଲ ଲୋକ, ବଟ୍ ବେଗର୍ସ ମାନେ ଟାଇପ୍ର, ତ ଘର ଦ୍ୱାର ନାହିଁ, ତ ସେ ଏକୁଟିଆ ରହୁଛନ୍ତି। ତ ସେ ମାଉସୀ ସେଦିନ ଆମେ ସବୁବେଳେ ଯାଇକି ତାଙ୍କୁ 12ଟାରେ ପହଞ୍ଚେଇ ଦେଉ। ସେଦିନ ତା ନେକ୍ସଟ ସଟଡାଉନର ନେକ୍ସଟ ଡେ ଆମେ ଗଲୁ, 10:30ରେ ବାହାରିଲୁ। ତ ଏପଟେ ଦେଇ ଦେଇକା ଗଲୁ ସେଇଠିକି, 11 ଓ କ୍ଲକ୍ ପହଞ୍ଚିଗଲୁ। ପହଞ୍ଚିଲା ପରେ ସେ ମାଉସୀ ମୁହଁ ମୋଡ଼ିଲେ ଆମକୁ ଦେଖିକି, ମୋତେ 2 ଦିନ ଭୋକରେ ରଖିଲ କହିକି।
ଅଭିମାନ କଲେ।
ଆଜ୍ଞା, ଅଭିମାନ କଲେ। ତାପରେ ମାଉସୀଙ୍କୁ ଆମେ କହିଲୁ, ମାଉସୀ ଆଉ ସବୁ ତ ଏମିତି ପ୍ରୋବ୍ଲେମ୍ ହେଇଛି, ଆପଣ ବୁଝିପାରୁଥିବେ। ତାପରେ କହିଲା ପରେ ସେ ମାଉସୀ ମାନିଗଲେ। ତାପରେ ଭୋକରେ ରଖିଲୁ 2 ଦିନ, ଏଇଆ ସେଇଆ କହିଲେ ଟିକେ।
ସେତେବେଳେ କେମିତି ଅନୁଭବ କେମିତି ହୁଏ ଆପଣଙ୍କୁ ଯେତେବେଳେ ମାଉସୀଙ୍କ ପର୍ଟିକୁଲାର, ମୁଁ ସେ ମାଉସୀଙ୍କ କଥା କହିବି, ଯେତେବେଳେ ସେ ଆପଣଙ୍କୁ ଏମିତି କହିଲେ, ସେତେବେଳେ ନିଜର ନିଜର ଲାଗେ ନା ଆପଣମାନେ ବି ଟିକେ?
ଆଜ୍ଞା, ହଁ, ତାଙ୍କ ସାଙ୍ଗରେ ମାନେ ଏତେ ଦିନ 16 ଦିନ ହେଲାଣି ଆମେ ଦଉଛୁ, ତାଙ୍କ ସାଙ୍ଗରେ ମାନେ ଗୋଟେ ସମ୍ପର୍କଟା ଗଢ଼ି ଯାଇଛି। ଆମେ ଗଲେ ସେମାନେ ମମି ପାପା ଡାକୁଛନ୍ତି ଆମକୁ। ସେ ମାଉସୀ ମୋତେ ମମି ଡାକନ୍ତି, ମୋ ହଜବେଣ୍ଡକୁ ପାପା। ମମି ପାପା ଖାଇବା ଆଣିଦେଲ। ମାନେ ଆମେ ଗଲେ ଆମ ଗାଡ଼ି ଷ୍ଟପ୍ ହବ, ସେ ମାଉସୀ ଠିଆ ହେବେ, "आ गया मेरा खाना आ गया" କୁହନ୍ତି।
ୟାଠୁ ବଡ଼ କଥା ଆଉ କ'ଣ ଜୀବନରେ ଆଉ କ'ଣ ଆବଶ୍ୟକ ଅଛି?
ଆଜ୍ଞା।
ତେବେ ଗୋଟେ ବଡ଼ ପ୍ରଶ୍ନ ଅଛି, ଏତେ ଲୋକଙ୍କ ପାଇଁ ଖାଇବା ଯେତେବେଳେ ଆପଣମାନେ ନେଉଛନ୍ତି ତ ପ୍ରସ୍ତୁତିରେ ସମୟ ଲାଗୁଥିବ ନିଶ୍ଚୟ। ପ୍ରିପାରେସନ୍ କେମିତି କ'ଣ ପ୍ରିପେୟାର କରନ୍ତି? କାହିଁକି ନା ଯାହା ମୁଁ ଖବର ଅଛି ମୋ ପାଖରେ, 200ରୁ 300 ଲୋକଙ୍କୁ ଆପଣ ପ୍ରତ୍ୟେକ ଦିନ ଖାଇବା ନେଇକି ଦେଉଛନ୍ତି। ତ ଏତେ ଲୋକଙ୍କ ପାଇଁ ଲୋକ ବି ତ ଦରକାର, ବନେଇବା ପାଇଁ ଲୋକ ଦରକାର, ସାମଗ୍ରୀ ଦରକାର। ଏଠି ଦୁଇଟା ପ୍ରଶ୍ନ ଆସୁଛି। ପ୍ରଥମ କଥା, ଫଣ୍ଡିଂ କୋଉଠୁ ଆସୁଛି? ଏତେ ପଇସା ତ ଦରକାର ନା, ଯାହା ବି ହେଲେ ପଇସା ଦରକାର, ଏବଂ ପ୍ରିପେୟାର କେମିତି କରୁଛନ୍ତି? ଦୁଇଟା ଜିନିଷ।
ଫଣ୍ଡିଂଟା ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟ କରିଥିଲୁ ଆମେ, କେତେ ଦିନ, 6-7 ଦିନ ଖଣ୍ଡେ ଆମେ ଦେଲୁ, ମାନେ ନିଜ ଇଏରୁ ଯେତେ ଦିନ ପାରିଥାନ୍ତୁ ଦେଇଥାନ୍ତୁ, ଆଉ ସେମାନେ ତାଙ୍କ ପେଟକୁ ତ ମାରିନଥାନ୍ତୁ। ଯେତିକି ପାରିବୁ, ଯାହା ଯାହା କିଛି ଦେଇଥାନ୍ତୁ। କିନ୍ତୁ ଆମର ଯେତେବେଳେ ସବୁ ହଜବେଣ୍ଡ ତାଙ୍କ ଫେସବୁକ୍ ଅପଲୋଡ଼ କଲେ ସବୁ ଗୁଡ଼ାକ, ତ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ଆଡ଼ୁ କିଛି ହେଲ୍ପ ଆସିଲା, ଆଜ୍ଞା।
ସହାୟତାର ହାତ ଆସିଲା।
ତାପରେ ମୋ ସିଷ୍ଟର ମାନେ, ତାଙ୍କ ସିଷ୍ଟର ମାନେ, ମୋ ଇନଲସ୍ ମାନେ ସମସ୍ତେ ବହୁତ ହେଲ୍ପ କଲେ।
ହୁଁ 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 ହୁଁ
ତ ସେଇଥିପାଇଁକା ଆମେ ଭାବିଲୁ ଯେ ଏଇ 15 ପର୍ଯ୍ୟନ୍ତ, 15 ଡେଜ୍ ଯେଉଁ ହେଇଥାନ୍ତା ସେତିକି ପର୍ଯ୍ୟନ୍ତ କରିଥାନ୍ତୁ। ତାପରେ ସବୁଆଡ଼ୁ ଯେହେତୁ ହେଲ୍ପ ଆସିଲା ଆଉ ଘରେ, ସେଇଥିପାଇଁ ଯେତେବେଳେ ହେଲ୍ପ ଆସିଲା ଆମେ ଭାବିଲୁ କି ହଁ, ଏବେ ଲକଡାଉନ୍ ଯେପର୍ଯ୍ୟନ୍ତ ଅଛି ଆମେ ଖାଇବାକୁ ଦେବା ଭାବିଲୁ।
ହୁଁ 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 ହୁଁ
ଆଉ ଘରେ ହେଲ୍ପ କରିବା କହିଲେ ମମି ଡାଡ଼ି ଆସିଛନ୍ତି। ଡାଡ଼ି ମୋର ପରିବା କାଟନ୍ତି ସବୁବେଳେ, ସେ ବସିକି ପରିବା କାଟନ୍ତି। ଆଉ କିଛି ନିଆ ଦିଆର ମୋର ଗୋଟେ କୁନି ବେବି ଅଛି, ସେ ଖୁସି ହେଇଯାଏ ସବୁ କାମ କରିବାକୁ।
ହୁଁ ହୁଁ ହୁଁ।
ଆଉ ଏଇ ଟାଇମ୍ରେ ତ କୁଆଡ଼େ ବାହାରି ହେଉନି ନା, ତ ସିଏ ମାମା ମୋତେ ଦିଅ ମୁଁ ନେଇକି ଦେବି, ଡାଡ଼ିଙ୍କୁ ଦେବି। ଆଉ ମମି ସେ ଡାଡ଼ିଙ୍କୁ ହେଲ୍ପ କରନ୍ତି, ଆଉ ସେପଟେ ଭାତ ବନେଇବାରେ, ସବଜି ବନେଇବାରେ ସବୁ ହେଲ୍ପ କରନ୍ତି।
ଆପଣ ଟିକେ ପୂର୍ବରୁ ଗୋଟେ କଥା କହିଥିଲେ ମୋତେ, ଯେଉଁଟା ମୋ ମନକୁ ବହୁତ ଛୁଇଁଲା, ସେ କଥାଟା ଯେ ବୃଦ୍ଧ ବୃଦ୍ଧା ଆପଣଙ୍କୁ ବାପା ମାର ଦର୍ଜା ଦିଅନ୍ତି, ବାପା ମା ଡାକନ୍ତି, ମୋ ବାପା ମା ଆସିଗଲେ, ସେତେବେଳେ କ'ଣ ଫିଲ୍ ହୁଏ ଆପଣଙ୍କୁ କି ଆପଣଙ୍କ ବୟସ ସେମାନଙ୍କ ବୟସରେ, ସେମାନେ ଆପଣଙ୍କ ବାପା ବୟସ, ସେମିତି ଆପଣ ବାପା ମା ଡାକୁଛନ୍ତି, ଅନ୍ନଦାତା ଅନ୍ନଦାତ୍ରୀ ଆସିଗଲେ, କ'ଣ ଅନୁଭବ ହୁଏ ସେତେବେଳେ?
ଆଜ୍ଞା। ଆଜ୍ଞା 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 ଆଜ୍ଞା। ନିଶ୍ଚିତ ଭଲ ଲାଗୁଛି ସେମାନଙ୍କୁ, ମାନେ ତାଙ୍କ ସାଙ୍ଗେ ଆକ୍ଚୁଆଲି ଗୋଟେ ରିଲେସନଟା ବଢ଼ି ଆସିଲାଣି, ତ ନିଜର ଲାଗୁଛି, ଭଲ ବି ଲାଗୁଛି। ସେମାନେ ତାଙ୍କର ବ୍ଲେସିଂ ଯେମିତି ଆମ ଉପରେ ଆସୁଛି ସେଇ ଟାଇପ୍ ଲାଗୁଛି।
କେବେ ମନରେ ଡର ଆସିଛି ଯେ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି, ଲକଡାଉନ୍ ପିରିୟଡ଼ ବଢ଼ୁଛି, ତ ବଢ଼ିବା ଭିତରେ ଆହୁରି କେତେ ଦିନ ହେବ ଆମେ କେହି ଜାଣିନାହାନ୍ତି, 30 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଏକ୍ସିଡ୍ କଲାଣି, ତ ଆପଣଙ୍କର ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଲୋକ ସଂଖ୍ୟା ବଢ଼ୁଥିବ, ମାନେ ଯେଉଁମାନଙ୍କୁ ଆପଣ ଖାଇବା ଦେଉଛନ୍ତି ବଢ଼ୁଛି ନା ଯେତିକି ସେତିକି ଅଛି?
ଆଜ୍ଞା। ଜଣା ନାହିଁ। ଆଜ୍ଞା। ହଁ। ଆଜ୍ଞା। ନାଇଁ, ବଢ଼ୁଛି।
ଲୋକ ସଂଖ୍ୟା ବଢ଼ୁଛି, ତ ମନରେ ଏବେ କେମିତି ଡର ଆସିଛି ଯେ ଆହୁରି ଯଦି ଲକଡାଉନ୍ ବଢ଼ିଲା, ଆମ ପାଖକୁ ଫଣ୍ଡିଂ ନ ଆସିଲା, ଆମେ କ'ଣ କରିବୁ?
ଆଜ୍ଞା। ଆକ୍ଚୁଆଲି ଏ ବିଷୟରେ ଆମେ କଥା ହେଇଥିଲୁ ହଜବେଣ୍ଡ ୱାଇଫ୍, ଯଦି କୁଆଡ଼ୁ ହେଲ୍ପ ଆସିବନି ଆଉ ଏବେ ତମ କାମ ବି ବନ୍ଦ ଅଛି, ତ ସେ ଏତିକି କହିବା ମାତ୍ରେ ହଜବେଣ୍ଡ କହିଲେ ମୁଁ ଅଛି, ମୁଁ କରିବି। ହଜବେଣ୍ଡ କହିଲେ ତମେ ଟେନସନ୍ ନିଅନି, ତମେ ଖାନା ବନାଅ, ଆମେ ଦେବା, ମୁଁ ଅଛି ସବୁ କରିବା ପାଇଁ, ଆରେଞ୍ଜମେଣ୍ଟ ପାଇଁ ତମେ ଟେନସନ୍ ହୁଅନି, ଆମେ ଦେବା କହିଲେ ସେ।
ନିଶ୍ଚିତ ଭାବେ ଏଠି ଗୋଟେ ବଡ଼ ଅଭୟ ବାଣୀ ସାର୍ ଶୁଣେଇଲେ ଯେ ଆମେ ନିଶ୍ଚୟ ଦେବା ଏବଂ ଡରିବାରେ କିଛି ନାହିଁ। ତେବେ ବର୍ତ୍ତମାନ ଶେଖ ସୁଲତାନଙ୍କୁ ମୋର ପ୍ରଶ୍ନ ରହିବ, ଏମିତି କେବେ ସାର୍ ଘଟିଛି କି ଆପଣ ଭାବିଥିବେ କି ମୁଁ ଏତିକି ରାସନ ନେଇକି ଯିବି ଏବଂ ସେଠି ଅଧିକା ଲୋକ ହେଇଯାଇଛନ୍ତି, ଏମିତି କେବେ ଘଟିଛି କି?
ନା ଆଜ୍ଞା, ମୁଁ ଭାବି ନାହିଁ, ଏମିତି ଭାବି ନାହିଁ। ଯେହେତୁ ମୋର ଗୋଟେ ଅନୁମାନ ଅଛି, ମୁଁ ଏଠି ନିର୍ବାଚନ ମଣ୍ଡଳୀ, ସୋର ନିର୍ବାଚନ ମଣ୍ଡଳୀ ମ୍ୟୁନିସିପାଲିଟିର ମୋ ମିସେସ୍, ଆମ ମିସେସ୍ ହେଉଛନ୍ତି କାଉନସିଲର।
ହୁଁ ଆଚ୍ଛା।
ମୋତେ ମ୍ୟୁନିସିପାଲିଟିର କାଲକୁଲେସନ୍ ସାର୍ ମୋତେ ଅଛି, ତେଣୁ ସେ କାଲକୁଲେସନ୍ ହିସାବରେ ମୁଁ ଆୟୋଜନଟେ କରିଥିଲି।
ହୁଁ ହୁଁ ଓକେ, ଯେହେତୁ ସଂଖ୍ୟା ଅଛି ତେଣୁ ଅସୁବିଧା ହେଇନାହିଁ, ଯେତିକି ଲୋକ ଆପଣଙ୍କ ପାଖରେ ଗୋଟେ ଲିଷ୍ଟ ଅଛି, ଏଇ ପରିବାର ଏତିକି ଲୋକ ଅଛନ୍ତି। ଆଚ୍ଛା, ଆପଣ ପରିବାର ୱାଇଜ୍ ଦେଉଛନ୍ତି ନା ପ୍ୟାକେଟ୍ ଫିକ୍ସ ଅଛି, ଏତିକି ଏତିକି ଦେବାର ଅଛି?
ଡୋର୍ ଟୁ ଡୋର୍ ଦେଉଥିଲି, ତା ଦେହରେ 2 ଜଣ ପରିବାର, 3 ଜଣ ପରିବାର, କେଉଁ ଜାଗାରେ ଡୋର୍ ଟୁ ଡୋର୍ରେ ଗୋଟିଏ ଘରେ ଗୋଟିଏ ଦିଆହେଇଛି, ଏଇଭଳିଆ କରି ପ୍ରତ୍ୟେକ ଘରକୁ ଦିଆହେଇଛି।
ହୁଁ ଆଚ୍ଛା, ଓକେ, ଠିକ୍ ଅଛି। ତ ଦୀପିକା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଆପଣ କହିଲେ ଯେ ଫଣ୍ଡିଂ କଥା ଯେତେବେଳେ ଆମେ କଥା ହେଉଥିଲେ ଯେ ଚାରିଆଡ଼ୁ ଫଣ୍ଡିଂ ଆସୁଛି, କିଛି ସାହାଯ୍ୟର ହାତ ଆସିଲାଣି ରିଲେଟିଭ୍ସ, ଫ୍ରେଣ୍ଡସ୍, ରିଲେଟିଭ୍ସରୁ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତାର କିଛି ପକାଉଛନ୍ତି। ଏବେ ଗୋଟେ କଥା ଆସୁଛି, ସୋସିଆଲ ମିଡ଼ିଆରେ ଯେତେବେଳେ ପକାଉଛନ୍ତି ଆପଣ, ବହୁତ ଲୋକ ବହୁତ କଥା କହନ୍ତି କି ଆପଣ ଆତ୍ମ ପ୍ରଚାର କରୁଛନ୍ତି, ଆପଣ ନିଜର ଆଡ଼ଭର୍ଟାଇଜ୍ କରୁଛନ୍ତି, ଏମିତି କିଛି ଘଟଣା ସାମ୍ନାକୁ ଆସିଛି?
ଆଜ୍ଞା ଆଜ୍ଞା
ଏଭଳି କିଛି ପ୍ରଶ୍ନ ଆପଣ କିଏ କେବେ କରିଛି ବା ଏମିତି କିଛି ପୋଷ୍ଟ, କିଛି ଲେଖା ସୋସିଆଲ ମିଡ଼ିଆରେ, ଏବଂ ଏଭଳି ଘଟଣା ଆପଣ କିଭଳି ହ୍ୟାଣ୍ଡେଲ୍ କରୁଛନ୍ତି?
ଆଜ୍ଞା, ଏମିତି ତ ହେଇଛି ଯେ ଏଇଟା ଶୋ ଅଫ୍ କରୁଛ ତମେମାନେ।
ହୁଁ ହୁଁ
କିନ୍ତୁ ଆମେ ଯେହେତୁ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଯେହେତୁ ଅପଲୋଡ଼ କରୁଛୁ ସବୁ, ତ କିଛିଟା ନେଗେଟିଭ୍ ଆସିଛି, କିଛିଟା ପଜିଟିଭ୍ ଆସିଛି।
ଆଚ୍ଛା।
କିଛି ଲୋକ ମାନେ ଆମର ଦେଖିକି କିଛି ଲୋକ ମାନେ ଅନ୍ୟମାନଙ୍କୁ ହେଲ୍ପ କରିବା ଷ୍ଟାର୍ଟ କଲେଣି।
ହୁଁ ହୁଁ
ମାନେ କିଛି ଲୋକ 5 6ଟା ଖଣ୍ଡେ, ମାନେ କିଏ ରାସନ ବାଣ୍ଟୁଛି, କିଏ କ'ଣ କରୁଛି, ମାନେ କେଉଁ ଏମିତି ଭଲରେ ହେଉ ମନ୍ଦରେ ହେଉ, ସିଏ କରିପାରୁଛି ତ ମୁଁ ବି କରିବି, ସେଇ ଟାଇପ୍ର ବି ଭାବିକି କିଛି ଲୋକ ବହୁତ ହେଲ୍ପ କଲେଣି।
ହୁଁ ହୁଁ ହୁଁ
ଆଉ ସେଇଥିପାଇଁ ଖୁସି ଲାଗୁଛି। ଆଉ ଯିଏ ନେଗେଟିଭ୍ ଗୁଡ଼ା କହୁଛନ୍ତି ତାଙ୍କୁ ହ୍ୟାଣ୍ଡେଲ୍ କରିବା ଟିକେ କଷ୍ଟ ହେଉଛି, କିନ୍ତୁ ଆମେ ବୁଝେଇ ତ କାହାକୁ ପାରିବେନି। ନେଗେଟିଭିଟି ଯାହାର ଭରି ଯାଇଛି ତାଙ୍କୁ ତ କିଛି କହିପାରିବେନି। କିନ୍ତୁ ଆମେ କହୁଛୁ ଯେ ନାଇଁ, ଆମର ହେଉଛି, ମାନେ ଏମିତି ଯଦି କଲେ ଆମକୁ ଦେଖିକି ଆଉ ଜଣେ କିଏ ଆମକୁ ବି କିଛି ହେଲ୍ପ ଆସିବ, ସେଇ ଆଶା ତ ନଥିଲା, କିନ୍ତୁ ସବୁ ଭାବିଲେ ସେଇଆ, କିନ୍ତୁ ଆମକୁ ହେଲ୍ପ ଆସିବ ସେଇଟା ନୁହେଁ, କିନ୍ତୁ ଅନ୍ୟମାନଙ୍କର ହେଲ୍ପ ହେଇଯାଉଛି, ଯାହାର ଦରକାର ତାଙ୍କ ଡୋରକୁ ପହଞ୍ଚି ଯାଉଛି ଖାଇବା।
ହୁଁ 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 ନିଶ୍ଚିତ ଭାବେ।
ଆଜ୍ଞା।
ଆଚ୍ଛା, ତେବେ କୁହାଯାଏ ଯେ ଆପଣ ଯେଉଁ ଦାନ କରୁଛନ୍ତି, ଏଟା ଦାନ ହିଁ କହିବା, ଦାନ କରୁଛନ୍ତି, ସେବା କରୁଛନ୍ତି, ଏ ହାତର ଦାନ ଏ ହାତ ଜାଣିବା କଥା ନୁହଁ କୁହାଯାଏ, କିନ୍ତୁ ଏଠି ଲୋକ ବି ଏମିତି ପ୍ରଶ୍ନ କରୁଥିବେ, ଆପଣ କରିକି ଫେସବୁକରେ ପକାଉଛନ୍ତି ବା ସୋସିଆଲ ମିଡ଼ିଆରେ ପକାଉଛନ୍ତି।
ଆଜ୍ଞା। ଆଜ୍ଞା ହଁ, ଏମିତି ବି କୋଶ୍ଚିନ୍ସ ଆସିଛି, କିନ୍ତୁ ଆମେ ଆଗରୁ ବି ଆମେ କାମ ଗୁଡ଼ା କରୁଥିଲୁ, କିନ୍ତୁ ସେତିକିବେଳେ କେହି ଜାଣିନଥିଲେ ଯେ ଆମେ କିଛି କରୁଛୁ। ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଆମକୁ ଖୋଜିକି ବାହାର କଲେ, ଏଇ ମଞ୍ଚକୁ ଆଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହେଇଛି, ଆମେ ଆଗରୁ ବି ଦେଉଥିଲୁ, ସେତିକିବେଳେ କେହି ଜାଣିନଥିଲେ, କିନ୍ତୁ ଏଇଟା ଯେହେତୁ ଆମେ ନିଜେ ଚାହିଁଲୁ ଯେ ଆମକୁ ଦେଖିକି ଆହୁରି ବହୁତ ଲୋକ ସାର୍ ମାନେ ଭୋକରେ ରହୁଛନ୍ତି। ଆମେ ଯେବେ ନେଇକି ଯାଉଛୁ 100-200 ପାଇଁ ଖାନା, ସେତିକିବେଳେ ମାନେ ବହୁତ ଲୋକ ଆସିଲେ ପୁରା ଖାଲି ହେଇଯାଏ, ତାଙ୍କୁ ଦେଖିକି ବହୁତ କଷ୍ଟ ହୁଏ, ମାନେ ଆଉ ଖାଇବା କିଛି ନଥିବ। କାହାକୁ ତ ଡାଲମା ଦେଇଦେବୁ, ଆଉ କାହାକୁ ଯେଉଁଦିନ ଅଣ୍ଡା ହେଇଥିବ ସେଦିନ ଅଣ୍ଡା ଦେଇଦେଉ, ତ ସେତିକିରେ ଆଉ କେବେ ପାମ୍ପଡ଼ ଦେଇକି ବି ପେଟର
ଆଚ୍ଛା, ଆପଣ ଅଣ୍ଡା କଥା କହିଲେ, ଏହା ଅର୍ଥ ହେଲା ଆପଣମାନେ ବାର ହିସାବରେ ମେନୁ ବି ତିଆରି କରିଛନ୍ତି କି? ଯେ ଏହା ନବା?
ଏକ୍ଜାକ୍ଟ ମେନୁ ନାହିଁ, କିନ୍ତୁ ଅଣ୍ଡା ହଁ ଏମିତି ବାର ହିସାବରେ ଦିଆଯାଉଛି, କିନ୍ତୁ ଯେଉଁ ଯେତେବେଳେ ଯାହା ହେଉଛି, ଆଜି ଆମର ଚିକେନ୍ ଦିଆହେଇଥିଲା, ମାନେ ଫାର୍ଷ୍ଟ ଟାଇମ୍ ଚିକେନ୍ ଦିଆହେଇଥିଲା, କିନ୍ତୁ ଅଣ୍ଡା ଚାରିଥର ଦେଲୁଣି। ଅଣ୍ଡା ଦେଇଥିଲେ ହଜବେଣ୍ଡଙ୍କ ଗୋଟେ ଫ୍ରେଣ୍ଡ ଦେଇଥିଲେ, ସେ ଦେଇଥିଲେ ଦୁଇଥର ଦେବା ପାଇଁକା, ଆଉ ଡାଡି ଦେଇଥିଲେ ଦୁଇଥର ଦେବା ପାଇଁ। ଆଜ୍ଞା ହଁ, ମୋ ବାପା ଦେଇଥିଲେ।
ଆଚ୍ଛା, ତ ଏପ୍ରୋକ୍ସିମେଟ୍ କେତେ କ'ଣ ଖର୍ଚ୍ଚ ଆସୁଛି ପର ଡେ? ଅନୁମାନ ଗୋଟେ ଖର୍ଚ୍ଚ କେତେ କ'ଣ ଆସୁଛି?
ସେଇଗୁଡ଼ା ଡିସ୍କସ୍ କରିନୁ ଆକ୍ଚୁଆଲି, ହଜବେଣ୍ଡଙ୍କୁ ଜଣାଥିବ। ଗାଡ଼ିରେ ଯିବା, ଫେର ଏତେ ଜଣଙ୍କ ପାଇଁ ଖାଇବା ବନେଇବା, ସେଇଗୁଡ଼ାକ ମୁଁ କିଛି ଡିସ୍କସ୍ କରେନି। ସେ କହନ୍ତି ଯେ ମୁଁ ଅଛି, ତମେ ତମ କାମ କରିଚାଲ, ମୁଁ ମୋ କାମ କରୁଛି। ତ ସେ ଏତିକି, ସେ ମନି ୱାଇଜ୍ ସେ କିଛି ମୋ ସାଙ୍ଗେ ଡିସ୍କସ୍ କରନ୍ତି।
ନିଶ୍ଚିତ। ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ବର୍ତ୍ତମାନ ଲକଡାଉନ ପିରିୟଡ଼ରେ ଗ୍ରୋସରୀ ଆଣିବା ବା ଯେଉଁ ସାମଗ୍ରୀ ତ ପ୍ରତ୍ୟେକ ଦିନ କିଣା ହେଉଥିବ ବା ଗୋଟେ ଦିନ ଛାଡ଼ି ଗୋଟେ ଦିନ କିଣୁଥିବେ, ନବା ଆଣିବା କଲାବେଳେ, କାହିଁକିନା ଆପଣମାନେ ବହୁତ ଗୁଡ଼େ ସାମାନ କିଣୁଛନ୍ତି, 200-300 ଲୋକଙ୍କୁ ଖାଇବାକୁ ଦେଲାବେଳେ ସେ ସାମଗ୍ରୀର କ୍ୱାଣ୍ଟିଟିଟା ନିଶ୍ଚୟ ଅଧିକା ହେଉଥିବ, ତ କେବେ ସେମିତି ଅସୁବିଧା ହେଇଛି ନବା ଆଣିବା କଲାବେଳେ, ପୋଲିସ ଅଟକେଇବା ଏସବୁ? କାହିଁକିନା ବର୍ତ୍ତମାନ ତ ଷ୍ଟ୍ରିକ୍ଟ ବହୁତ ହେଇଯାଇଛି।
ଆଜ୍ଞା, ନାଇଁ, ଆମେ ଯେତେବେଳେ ଷ୍ଟାର୍ଟ କଲୁ, ଆକ୍ଚୁଆଲି ଷ୍ଟାର୍ଟିଂରୁ ଆମର ହିଁ ଗାଡ଼ି ବାହାରିଛି, ଆଉ ଆମେ ଗୋଟେ ଗାଡ଼ିର ଫ୍ରଣ୍ଟରେ "Food van for beggars and mentally illness people" ସେଇଟା ଲେଖିଦେଇଛୁ ଆଜ୍ଞା। ତ ସେଇଟା ଦେଖିଲେ ମାନେ ପୋଲିସ ବାଲା ମାନେ ଅଟକଉନାହାନ୍ତି। ସେ ଗାଡ଼ିକୁ ବି, ମାନେ ପୁରା ଏଣ୍ଟାୟାର ଭୁବନେଶ୍ୱର ଗାଡ଼ିକୁ ବି ଚିହ୍ନି ଗଲେଣି ଯେ କେହି ହାତ ମାରୁନାହାନ୍ତି। ନୂଆ କେହି ଆସିଥିଲେ ହାତ ମାରିବେ, ଅନ୍ୟ ଜଣେ କହିବେ ଯେ ନାଇଁ ନାଇଁ, ଖାଇବାକୁ ବାଣ୍ଟୁଛନ୍ତି, ଛାଡ଼ିଦିଅ। ମାନେ ଏମିତି କିଛି ପ୍ରୋବ୍ଲେମ୍ ହେଇନି ସାର୍।
ପ୍ରୋବ୍ଲେମ୍ ହେଇନି ଆଜି ପର୍ଯ୍ୟନ୍ତ। ଆଚ୍ଛା, ଆପଣ କେମିତି କାର୍ଯ୍ୟ ଆରମ୍ଭ କେମିତି ହୁଏ, ମାନେ ସକାଳୁ କ'ଣ ରୁଟିନ୍ ରହିଛି, କେମିତି ଆପଣ ଷ୍ଟାର୍ଟ କରନ୍ତି, ତାପରେ କୋଉଠୁ ନେଇ କୋଉ ପର୍ଯ୍ୟନ୍ତ ଏରିଆ ଆପଣ କଭର କରନ୍ତି, ଭୁବନେଶ୍ୱର କୋଉ କୋଉ ଅଞ୍ଚଳ ଆପଣ କଭର କରନ୍ତି?
ଆମେ ଏଇ ଘର ପାଖରୁ ଖଣ୍ଡଗିରି ଜାଗମରାରୁ ଷ୍ଟାର୍ଟ କରୁ। ଜାଗମରାରୁ ଯାଉ ଖଣ୍ଡଗିରି ଆମର ରହନ୍ତି, ଖଣ୍ଡଗିରିରୁ ଯାଉ ରୁଚିକା କମ୍ପ୍ଲେକ୍ସ, ରୁଚିକାରୁ ଜୟଦେବ ବିହାରରେ ଦୁଇଟା ଖଣ୍ଡେ ଅଛନ୍ତି। ତା ସେଇଠୁ ଗଲା ପରେ ଆମେ ବାଣୀବିହାର, ସରି, ବାଣୀବିହାର ଯାଉ। ସେଇ ବାଣୀବିହାରରେ ବହୁତ ସାରା ଅଛନ୍ତି ଟନେଲ ଭିତରେ, ତ ସେଇଠି ଦେଉ। ସେ ତାପରେ ଏଇଠି ରସୁଲଗଡ଼ରେ ଆମେ କେବେ ଦେଇନୁ। ରସୁଲଗଡ଼ରେ ବହୁତ ଲୋକ ବି ଯାଉଛନ୍ତି, ଦେଉଛନ୍ତି। ତାପରେ ଏମିତି ସେପଟେ ବୁଲିକି ସେ ଭୂମିକାଲ ଦେଇକି ଯାଉ, ପୁରା ପୁରା ଜିରୋ ରାଉଣ୍ଡ ମାରିକି ପଳେଇ ଆସୁ।
ତେବେ ମୁଁ ଫେରିବି ସୋର ଶେଖ ସୁଲତାନ ସାର୍ ଆପଣଙ୍କ ପାଖକୁ। ସାର୍, ଆପଣ ଶେଷରେ ଚୁମ୍ବକରେ କ'ଣ ମେସେଜ ଦେବା ପାଇଁ ଚାହିଁବେ, ସମାଜକୁ କ'ଣ କହିବା ପାଇଁ ଚାହିଁବେ?
ସମାଜ ପାଇଁ ମେସେଜ ସାର୍ ହେଉଛି, ମୋର ସବୁଠୁ ବଡ଼ ମେସେଜ ହେଉଛି, ଏ ସମୟରେ ଟିକେ ଗରିବ ଦୁଃଖୀଙ୍କ ଯେତିକି ମୋର ଅଛନ୍ତି ସୋରବାସୀ, ବାହାରୁ କେହି ବି ହୁଅନ୍ତୁ, ଓଡ଼ିଶାବାସୀ, ଏ ସମୟରେ ଗରିବ ଦୁଃଖୀଙ୍କୁ ହାତ ବଢ଼ାଇବା ପାଇଁ।
ନିଶ୍ଚିତ ଭାବେ ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କରିବା ପାଇଁ ସାର୍ କହିଲେ। ତେବେ ଦିବ୍ୟାଙ୍ଗା ମ୍ୟାଡ଼ାମ୍, ଆପଣ କ'ଣ କହିବା ପାଇଁ ଚାହିଁବେ ଏଇ ଶୋ ମାଧ୍ୟମରେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ସେ ତାଙ୍କୁ କହିବାକୁ ଚାହୁଁଛି ଯେ ଏମିତି ଶେଖ ବାବୁ ଯେଉଁ କହିଲେ, ସେଇଟା ହିଁ କହିବାକୁ ଚାହିଁବି ଯେ ଯାହାକୁ ଦରକାର, ନିଡି ପିପୁଲ ମାନଙ୍କୁ, ଯାହା ଯିଏ ଯେତିକି ପାରିବ ତାଙ୍କୁ ହେଲ୍ପ କରନ୍ତୁ। ଆଉ ଆମମାନଙ୍କ ପାଇଁ ବୋଲି ପୋଲିସ ମାନେ ବି, ଆମେ ଦେଖୁଛୁ ରାସ୍ତାରେ ପୋଲିସ ମାନେ ବି ବହୁତ ହଇରାଣ ହେଇଯାଉଛନ୍ତି, ଡକ୍ଟର, ନର୍ସ ସମସ୍ତେ ବହୁତ ହଇରାଣ ହେଇଯାଉଛନ୍ତି। ଆମ ପାଇଁ ବୋଲି ସେ କଷ୍ଟ କରୁଛନ୍ତି। ସେଇଥିପାଇଁ ତାଙ୍କୁ ମାନେ ଆମ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ସେମାନଙ୍କୁ ମଧ୍ୟ ସମ୍ମାନ ଜଣାନ୍ତୁ।
ଆଜ୍ଞା।
ତେବେ ବହୁତ ବହୁତ ଧନ୍ୟବାଦ ଦିବ୍ୟାଙ୍କା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଶେଖ ସୁଲତାନ ବାବୁ, ଆପଣମାନେ ଯେଉଁ ଆମ ସହିତ ଯୋଡ଼ି ହେଲେ ଏବଂ ଯେଭଳି ଆମେ ଆଲୋଚନା କଲେ ଯେ ପ୍ରକୃତରେ ଯେଉଁ ଯୋଦ୍ଧାମାନେ ଆମ ସହିତ ଥିଲେ ଆଜି, ସେମାନଙ୍କୁ ନ୍ୟୁଜ୍ 7 ତରଫରୁ ଆମେ ତାକୁ ସାଲ୍ୟୁଟ୍ କରୁଛୁ। ଏବଂ ସେଇ ଗୋଟିଏ କଥା ମଧ୍ୟ ଆମେ ଆପଣଙ୍କୁ ମଧ୍ୟ କହିବୁ, ଯେଉଁମାନେ ଗରିବ ଗୁରୁବା ଅଛନ୍ତି ସେମାନଙ୍କ ପାଇଁ ଆମେ ସମସ୍ତେ ଚିନ୍ତା କରିବା, ସହିତ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବା। ଏ ସହିତ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।